ରାଜ୍ୟରେ କମିଛି ତେଲ ଦର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ପିଛା 5 ଟଙ୍କା ଏବଂ ଡିଜେଲ ପିଛା ଦର 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଯାଇଛି। ଏହାପରେ ଲୋକେ କିଛିଟା ଆଶ୍ୱସ୍ତ ଅନୁଭବ କରିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କାରୁ ଅଧିକ ରହିଛି। ସେହିପରି ଡିଜେଲର ଦର 94 ଟଙ୍କାକୁ ଖସିଛି। କଟକରେ 105 ଟଙ୍କା ପେଟ୍ରୋଲ ଏବଂ ଡିଜେଲ 94 ଟଙ୍କା ରହିଛି। ବାଲେଶ୍ୱରରେ 105 ଟଙ୍କା ପେଟ୍ରୋଲ, ଡିଜେଲ 94 ଟଙ୍କା ରହିଛି। ରାଉରକେଲାରେ 106 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦର 95 ଟଙ୍କାରେ ପହଞ୍ଚିଛି। ତେବେ ମାଲକାନଗିରିରେ ଏବେ ବି ସବୁଠୁ ଅଧିକ ରହିଛି ପେଟ୍ରୋଲ ଦର। ଆଜି ମାଲକାନଗିରିରେ ପେଟ୍ରୋଲ 110 ଟଙ୍କା ରହିଛି ଏବଂ ଡିଜେଲ 100 ଟଙ୍କା ଉପରେ ରହିଛି। ପୂର୍ବରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିବା ବେଳେ ଗତକାଲି ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭାଟ୍ ହ୍ରାସ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କମାଯାଇଥିବା ଭାଟ୍ ଆଜି ମଧ୍ୟରାତ୍ରରୁ ଲାଗୁ ହେବ। ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏକ୍ସାଇଜ୍ ଡ୍ୟୁଟି ଏବଂ ଭାଟ୍ କମିବା ପରେ ବିଭିନ୍ନ ସ୍ଥାନରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ସେହି କ୍ରମରେ ମାଲକାନଗିରି ମଧ୍ୟ କମିଛି, କିନ୍ତୁ ତଥାପି ମାଲକାନଗିରିରେ ବହୁତ ରହିଛି, ପାଖାପାଖି 110 ରହିଛି ପେଟ୍ରୋଲ ଦର। ଏହାପରେ ବର୍ତ୍ତମାନ କମିଥିବା ଦରକୁ ନେଇ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଉଦିତ, ଯେଉଁ ଅହେତୁକ ଭାବେ ତୈଳ ଦର ବୃଦ୍ଧି ପାଉଥିଲା, କିନ୍ତୁ କେନ୍ଦ୍ର ସରକାର ଯଦିଓ ଛାଡ଼ କରିଛନ୍ତି ପେଟ୍ରୋଲ ଉପରେ 10 ଟଙ୍କା, ଡିଜେଲ ଉପରେ 10 ଟଙ୍କା ଏବଂ ପେଟ୍ରୋଲ ଉପରେ 5 ଟଙ୍କା, ତା ସତ୍ତ୍ୱେ ମଧ୍ୟ ମାଲକାନଗିରିରେ 100 ଉପରେ ଡିଜେଲ ଓ ପେଟ୍ରୋଲ ରହିଛି। ଏବେ ମଧ୍ୟ ସେଞ୍ଚୁରୀ ଟପିକି ରହିଛି। ନିଶ୍ଚିତ ଭାବରେ କିଛି ଖାଉଟି ଅଛନ୍ତି, ପ୍ରତିକ୍ରିୟା ନେବା। କାରଣ ଯେତେବେଳେ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଉଥିଲା, ପ୍ରତ୍ୟେକ ଦିନ ସକାଳେ ଲୋକଙ୍କ ଚିନ୍ତା ବଢ଼ିଯାଉଥିଲା, ଆଜି କେତେ ବୃଦ୍ଧି ପାଇଛି ଦର, ତା ସହିତ ଯେଉଁ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ଦରଦାମ ମଧ୍ୟ ବୃଦ୍ଧି ପାଉଥିଲା, ତା ନେଇ ଚିନ୍ତା ବଢ଼ିଥିଲା। କିଛି ଖାଉଟିଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଛାଡ଼ କରିଛନ୍ତି ଡିଜେଲ ଓ ପେଟ୍ରୋଲ ଉପରେ 10 ଟଙ୍କା 5 ଟଙ୍କା ଛାଡ଼ କରିଛନ୍ତି, କ'ଣ କହିବେ? ବର୍ତ୍ତମାନ ଯେଉଁ ଯାହା ଛାଡ଼ କଲା ପରେ ମଧ୍ୟ 100 ଟଙ୍କାର ଉର୍ଦ୍ଧ୍ୱ ରହିଛି ଏବେ ବି ଡିଜେଲ ଆଉ ପେଟ୍ରୋଲ, ଏଥିରେ ଆପଣ ସନ୍ତୁଷ୍ଟ ନା ଆଉ କିଛି ଛାଡ଼ କରିବା ଆବଶ୍ୟକତା ଅଛି?
ଆଜ୍ଞା, ଏଇ ଯେଉଁ ମାନେ ଛାଡ଼ ଯେଉଁ କରୁଛି 5 ଟଙ୍କା, ଆପଣ କହୁନାହାନ୍ତି 5 ଟଙ୍କା କ'ଣ ଆମେ ଦେଇପାରିବୁନି? 5 ଟଙ୍କା ଏତେ କ'ଣ ବେଶୀ ହେଇଗଲା? ଆଉ ଏମିତି ଯଦି ହେବ ବୋଲେ ଆଉ କେମିତି ଆମେ ଚଳିବୁ କୁହନ୍ତୁ? ଏବେ ଯେଉଁ ରେଟ୍ 5 ଟଙ୍କା ଗୋଟେ କମେଇଛି, ବଢ଼େଇଛି କେତେ? ସେ ବଢ଼ିଲା ପରେ ସେ 5 ଟଙ୍କା କମେଇଛି। ଏଇଟା କ'ଣ କମେଇବା? ଏଇଟା କି କମେଇବା? ଆକୁ କମେଇବା କୁହେ କି? ଏମିତି ଆଇରେ ଆମେ କିଛି ମାନେ ସନ୍ତୁଷ୍ଟ ନାହିଁ। ଆଉ ଦେଖନ୍ତୁ, ଆହୁରି ରେଟ୍ ଆହୁରି 2 ଦିନ ପରେ ଆହୁରି ବଢ଼େଇବ। ଏଇ ଯେଉଁ 5 ଟଙ୍କା କମେଇଛି, ଏଇଟା ଆହୁରି 15 ଟଙ୍କା ବଢ଼େଇଦେବ। ଏମିତି ସବୁ ସରକାରଙ୍କ ଇଏ।
ଯଦିଓ କେନ୍ଦ୍ର ସରକାର ଛାଡ଼ କରିଛନ୍ତି ଉତ୍ପାଦନ ଶୁଳ୍କ, କିନ୍ତୁ ସେଥିରେ ସନ୍ତୁଷ୍ଟ ନାହାନ୍ତି ଖାଉଟି। କାରଣ ବର୍ତ୍ତମାନ ଯଦି ତେଲ ରେଟ୍ କମିଛି, ପୁଣି ଥରେ ବଢ଼ିବାର ଆଶଙ୍କା ରହିଛି। ଯାହା ବୃଦ୍ଧି ପାଇଥିଲା ସେ ଅନୁପାତରେ ବର୍ତ୍ତମାନ ତେଲ ରେଟ୍ କମି ନାହିଁ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ତେଲ ପକାଉଛନ୍ତି, ବର୍ତ୍ତମାନ ତେଲ ରେଟ୍ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ଛାଡ଼ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ରେଟ୍ ବର୍ତ୍ତମାନ ସେଞ୍ଚୁରୀ ଉପରେ ରହିଛି ମାଲକାନଗିରିରେ। ଆକୁ ନେଇ କିଭଳି ଭାବେ ଆପଣ ପକେଟକୁ ଏହା ସୁହାଇବ ନା ଅନ୍ୟ କିଛି ଆଉ ଛାଡ଼ କରିବା ଆବଶ୍ୟକତା ରହିଛି?
ନା, ବାର ବାର ଏତେ ତେଲ ରେଟ୍ ବଢ଼ୁଥିବା ପରେ ମିନିମମ୍ 5 ଟଙ୍କା ସମୁଦ୍ରକୁ ସଂଖ୍ୟା ମାତ୍ର, ବୁଝିଲେ କି? କିନ୍ତୁ ଯଦି ଯେଉଁ ଆଗରୁ ରେଟ୍ ଥିଲା 78 80, ଯଦି ଟିକେ କରୋନା ଟାଇମ୍ରେ ଟିକେ ରେଟ୍ ବଢ଼ିଛି, ଯଦି 85 କି 88 ଭିତରେ ରହନ୍ତା, ତାହେଲେ କଷ୍ଟମର ନିଶ୍ଚିତ ହିସାବରେ ଟିକେ ସନ୍ତୁଷ୍ଟ ଉପଲବ୍ଧି କରନ୍ତେ।
ଆପଣ ଶୁଣୁଥିଲେ, 80 85 ଟଙ୍କା ଯଦି ରୁହନ୍ତେ ତାହେଲେ ଖାଉଟିମାନେ ସନ୍ତୋଷ ଅନୁଭବ କରନ୍ତେ। ଏଠି ମଧ୍ୟ ଦେଖିପାରୁଥିବେ ତେଲ ଟାଙ୍କିରେ ଭିଡ଼ ରହିଛି। ଜଣେ ପରିବା ବେପାରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ବର୍ତ୍ତମାନ ଯେଉଁ ପରିବା ବିକୁଛ ତମେ, ତେଲ ରେଟ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଥିଲା, ଚିନ୍ତାରେ ଥିଲ, ବର୍ତ୍ତମାନ ତେଲ ରେଟ୍ କମିଛି, ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ମଧ୍ୟ କମେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ଯାହା ଖର୍ଚ୍ଚ ହେଉଥିଲା ଏବେ ତ ସୁହାଇବ, ତମେ ପକେଟକୁ ସୁହାଇବ?
ନାଇଁ ଆଜ୍ଞା, କେଉଁଠି ସୁହାଇବ? 5 ଟଙ୍କା କମିଲା। ଏବେ ଆମେ ପନିପରିବା ବିକି ଲୋକ, ଏ ଚାଷୀ ଲୋକ, ଏ ଦୁଇ ଚାରି ଆଣିକିରି ବିକିକିରି ମାନେ ପନିପରିବା କିଣୁଛୁ କି ଅନ୍ୟ ଜିନିଷ କିଣୁଛୁ। ତେଲ ପକାଇବାକୁ ଆସିଗଲେ ଆମକୁ ପଇସା ସବୁ ଖର୍ଚ୍ଚ ହେଇଯାଉଛି। ଆମେ ଏତେ ରେଟ୍ରେ କେଉଁଠି ହେବ ଆଜ୍ଞା? 80 90 ଟଙ୍କା ଥିଲେ ଗୋଟେ ଚଳୁଛି, ଏବେ 110 120 ହେଇଗଲା। ଏବେ 5 ଟଙ୍କା କମାଇଦେଲେ ହେଇଯିବ କି? ସରକାର ଟିକେ ଦେଖିକି ଇଏ କରିବ ନା ଯେ ଗରିବ ଲୋକର କେମିତି ଚାଲିବ, ତାଙ୍କର ହିସାବରେ ତାଙ୍କେ ଦେଖିଲେ ହେଇଯିବ କି?
ଆପଣ ଶୁଣୁଥିଲେ, ଯଦିଓ 5 ଟଙ୍କା 10 ଟଙ୍କା ତେଲ ରେଟ୍ କମିଛି, ରାଜ୍ୟ ସରକାର ମଧ୍ୟ 3 ଟଙ୍କା କମେଇବେ, ତା ସତ୍ତ୍ୱେ ମଧ୍ୟ ଖାଉଟିମାନଙ୍କ ମନରେ ଅସନ୍ତୋଷ ରହିଛି। ସେମାନେ ଆହୁରି 80ରୁ 85 ଟଙ୍କା ତେଲ ରଖିବା ପାଇଁ ସେମାନେ ସରକାରଙ୍କୁ ଦାବି ଜଣାଉଛନ୍ତି। ଆଉ ଜଣେ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ବର୍ତ୍ତମାନ ତେଲ ରେଟ୍ ଅହେତୁକ ଭାବେ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ତେଲ ରେଟ୍ ଧୀରେ ଧୀରେ ଯାହା କମିଛି, କିନ୍ତୁ ଏଥିରେ ସନ୍ତୁଷ୍ଟ କି ଆପଣ?
ଯାହା ହଉ, ସରକାରଙ୍କର ନିୟମ ଅନୁସାରେ ଯାହା ହଉ ତେଲ ରେଟ୍ କିଛି କମିଛି ଏବଂ ସାଧାରଣତଃ ସରକାରୀ ଲୋକଙ୍କ ଛଡ଼ା ଯେଉଁମାନେ ନିମ୍ନ ପରିବାର, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆଶ୍ୱସ୍ତି ଲାଭ କରିବେ। ଆଉ ଟିକେ ଯଦି କମିଲା, ତାହେଲେ ସେ ନିମ୍ନ ପରିବାର, ମଧ୍ୟବିତ୍ତ ଲୋକମାନେ ଆଉ ଟିକେ ଖୁସି ହେବେ। ଏହା ହେଉଛି ଖୁସି ଖବର।